ପୋଲିସର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଜେଲ ଦଣ୍ଡ ଭୋଗୁଛନ୍ତି ନିର୍ଦ୍ଦୋଷୀ। ନିଜ ଝିଅକୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ ବାପା ଓ ଭାଇ। କିନ୍ତୁ ଜୀବନ୍ତ ଅବସ୍ଥାରେ ଝିଅ ଫେରିବା ପରେ ଏବେ ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଏପରି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ପୋଲିସ ଯେଉଁ ଝିଅର ହତ୍ୟା ମାମଲାରେ ଅଭିଯୁକ୍ତ ଦର୍ଶାଇ ତାଙ୍କ ବାପା ଏବଂ ଭାଇଙ୍କୁ ଦଣ୍ଡ ଦେଇଥିଲା, ସେହି ଝିଅଟି ଏବେ 9 ବର୍ଷ ପରେ ଜୀବନ୍ତ ଅବସ୍ଥାରେ ଫେରିଆସିଛି। ଆଉ ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା କିପରି ସମ୍ଭବ ହେଲା? ପୋଲିସ ତ ଏହି ଝିଅକୁ କଙ୍କାଳ ବୋଲି ଦର୍ଶାଇଥିଲା, ହେଲେ ଏବେ ଏହି ଝିଅ ଜୀବନ୍ତ ଫେରିଆସିଛି। ଝିଅର ବାପା ଏବଂ ଭାଇଙ୍କୁ ଦିଆଯାଇଥିବା ଜେଲଦଣ୍ଡ ପାଇଁ କିଏ ଦାୟୀ ହେବ? ଯେଉଁ ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଛିଣ୍ଡୁଆରର ସିଙ୍ଗୋଡ଼ିରେ। ତେବେ 2014 ଜୁନ୍ 13 ତାରିଖରେ କାଞ୍ଚନ ଉଇକେ ଛିଣ୍ଡୁଆର ସ୍ଥିତ ଘରୁ ନିଖୋଜ ହୋଇଯାଇଥିଲେ। ଏହାପରେ ସମ୍ପର୍କୀୟମାନେ ପ୍ରଥମେ କାଞ୍ଚନଙ୍କୁ ଖୋଜିବା ଆରମ୍ଭ କରିଥିଲେ ଏବଂ ପରେ ନିଖୋଜ ଥିବା ସୂଚନା ପୋଲିସକୁ ଦିଆଯାଇଥିଲା ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। 2 ବର୍ଷ ପୂର୍ବେ ପୋଲିସ କାଞ୍ଚନଙ୍କ ଘର ନିକଟରେ ଏକ କଙ୍କାଳ ଜବତ କରିଥିଲା। ଏହାପରେ ପୋଲିସ ପ୍ରମାଣ କରିଥିଲା ଯେ କାଞ୍ଚନଙ୍କୁ ତାଙ୍କ ବାପା ଏବଂ ଭାଇ ହତ୍ୟା କରିଥିଲେ ଏବଂ ତାଙ୍କ ମୃତଦେହକୁ ନିକଟସ୍ଥ କ୍ଷେତରେ ପୋତି ଦେଇଥିଲେ। ଯଦିଓ କାଞ୍ଚନଙ୍କ ସମ୍ପର୍କୀୟ କହିଥିଲେ ଯେ ପୋଲିସ ଯେଉଁ କଙ୍କାଳକୁ କାଞ୍ଚନଙ୍କର ବୋଲି କହୁଥିଲା, ତାହା ସେମାନଙ୍କର ଜଣେ ସମ୍ପର୍କୀୟଙ୍କର ଅଟେ, କିନ୍ତୁ ପୋଲିସ ସେମାନଙ୍କ କଥା ଶୁଣିନଥିଲା। କୋର୍ଟରେ କାଞ୍ଚନଙ୍କ ହତ୍ୟା ପ୍ରମାଣ କରିବା ପରେ କାଞ୍ଚନଙ୍କ ପିତା ଏବଂ ଭାଇ ଜେଲରେ ଥିଲେ। ତେବେ ଅଭିଯୋଗ ହୋଇଛି ଯେ ଏହି ଅଭିଯୋଗ ଗ୍ରହଣ କରିବାକୁ ପୋଲିସ କାଞ୍ଚନଙ୍କ ଭାଇ ଓ ବାପାଙ୍କୁ ଚାପ ପକାଇଥିଲା। କାଞ୍ଚନଙ୍କ ଭାଇ ଜେଲରେ ଥିବାବେଳେ ଏକ ମାସ ପୂର୍ବରୁ ଜାମିନରେ ଆସିଛନ୍ତି। କାଞ୍ଚନ ବର୍ତ୍ତମାନ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି ଏବଂ ସେ ମାଲୁଆ ଜିଲ୍ଲାରେ ରୁହନ୍ତି। ତେବେ କାଞ୍ଚନ ଘରକୁ ଫେରିଥିଲେ ଏବଂ ଏହି ସମସ୍ତ ଘଟଣା ଜାଣିବା ପରେ ସେ ସିଧା ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ସେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ କହିଥିଲେ ଯେ ତାଙ୍କ ହତ୍ୟା ଅପରାଧ ପାଇଁ ପୋଲିସ ତାଙ୍କ ବାପା ଏବଂ ଭାଇଙ୍କୁ ଦଣ୍ଡ ଦେଇଛି, କିନ୍ତୁ ସେ ଏବେ ବି ଜୀବିତ ଅଛନ୍ତି। ଘରକୁ ଫେରିବା ପରେ କାଞ୍ଚନ କହିଥିଲେ ଯେ ମୁଁ ସେହି ସମୟରେ ରାଗିଥିଲି, ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ପୋଲିସ କର୍ମଚାରୀମାନେ ମୋ ପରିବାର ସଦସ୍ୟଙ୍କୁ ନିର୍ଯାତନା ଦେଉଛନ୍ତି, ସେତେବେଳେ ମୁଁ ଚାହିଁଲି ଆଉ ଘରକୁ ଆସିବାକୁ ବାଧ୍ୟ ହେଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।